ତମ ବାପା ହଉଛନ୍ତି ମୋ ବଡ଼ ଭାଇଙ୍କ ମର୍ଡରର। ଯିଏ ମୋ ବଡ଼ ଭାଇକି ମର୍ଡର କରିଛି, ମୁଁ ତା ଝିଅକୁ ବାହା ହେବି?
ସେ କଥା ମୁଁ ଜାଣିନି, ହେଲେ ମୁଁ ତମକୁ ଗୋଟାଏ କଥା ପଚାରିବାକୁ ଆସିଛି।
କଣ?
ଆମ ନିର୍ବନ୍ଧ ମୁଦିଟା ତମେ କଣ ପାଇଁ ଫେରେଇ ଦେଇ ଆସିଲ?
ମୁଁ ସେ ନିର୍ବନ୍ଧକୁ ଅସ୍ୱୀକାର କରେ।
ସେ ଅଧିକାର ତମକୁ ଦେଲା କିଏ?
ମାନେ?
ଆମେ ଦୁହେଁ ପରସ୍ପରକୁ ଭଲ ପାଉଥିଲେ, ସେଇଟା ଥିଲା ପ୍ରେମ। ତମ ବାପା ଆଉ ମୋ ବାପା ଠାକୁରଙ୍କୁ ସାକ୍ଷୀ ରଖି କଥା ଦେଇଥିଲେ, ସେଇଟା ହେଲା ନିର୍ବନ୍ଧ। ସେମାନଙ୍କ ନିଷ୍ପତ୍ତିକୁ ଭାଙ୍ଗିବାର ଅଧିକାର ତମର ନାହିଁ।
ବନ୍ଦନା, ସେ ସମୟ ଥିଲା ଅଲଗା, ଆଉ ଆଜି?
ଆଜି ସେ ସମୟଟା ବଦଳି ଯାଇଛି। ଏଇଆ ନା? ନାଇଁ ସୂର୍ଯ୍ୟ, ସମୟ ବଦଳିନି, ବରଂ ବଦଳି ଯାଇଛି ମଣିଷ।
ଠିକ, ମୁଁ ତମ କଥାକୁ ସମର୍ଥନ କରୁଛି। ଆରେ, ଯଦି ମଣିଷ ବଦଳିଯାଏ, କଥା ବଦଳିବାଟା ବିଚିତ୍ର କଣ? ସବୁ ପରେ ତମ ବାପା ମୋ ବଡ଼ ଭାଇକି ମର୍ଡର କରିଛନ୍ତି, ଏ କଥାକୁ ତମେ କେବେ ଅସ୍ୱୀକାର କରିପାରିବନି।
ତାମାନେ ତମେ କହୁଛ ସିଏ ମୋ ଇଜ୍ଜତ ନେଇଥିଲେ ଭଲ ହେଇଥାନ୍ତା?
କଣ ମହାଭାରତ ସୁଧ ହେଇଥାନ୍ତା?
ସୂର୍ଯ୍ୟ।
ବନ୍ଦନା, ତମେ ହୁଏତ ତମ ଜୀବନକୁ ନଷ୍ଟ କରିଦେଇଥାନ୍ତ, ଆଉ ମୁଁ ତମକୁ ଝୁରି ଝୁରି ସୁଇସାଇଡ୍ କରିଦେଇଥାନ୍ତି। ହେଲେ ତମ ବାପା ମୋ ବଡ଼ ଭାଇକି ମର୍ଡର କରିଛନ୍ତି, ଏ କଥାଟା ମୁଁ କେବେ ବି ହଜମ କରିପାରୁନି, କେବେ ନୁହଁ।
ସୂର୍ଯ୍ୟ, ତମ ମଣିଷ ପଣିଆ ଆଉ ବିଚାର ଶକ୍ତି କଣ ଏଇଆ କହୁଛି? ତାମାନେ ତମ ବଡ଼ ଭାଇ ଯାହା କରିଛନ୍ତି ଠିକ କରିଛନ୍ତି, ଆଉ ମୋ ବାପା ଯାହା କରିଛନ୍ତି ଭୁଲ କରିଛନ୍ତି?
ବନ୍ଦନା, ତମେ ମହାକାବ୍ୟ ରାମାୟଣ ପଢିଛ? ଲକ୍ଷ୍ମଣ ଶକ୍ତିଭେଦ ହେଇସାରିଛି, ରାମଚନ୍ଦ୍ର କାନ୍ଦୁଛନ୍ତି, ସମସ୍ତେ ରାମଚନ୍ଦ୍ରକୁ ସାନ୍ତ୍ୱନା ଦଉଛନ୍ତି। ହେଲେ ରାମଚନ୍ଦ୍ରଙ୍କର ଗୋଟାଏ କଥା, ଲକ୍ଷେ ସୀତା ମିଳିବେ, ହେଲେ ଗୋଟାଏ ଲକ୍ଷ୍ମଣ ମିଳିବନି, ମିଳିବନି ଲକ୍ଷ୍ମଣ।
ତାମାନେ ଲକ୍ଷ୍ମଣ ପରି ଭାଇ ଆଉ ତମ ଭାଇ ଭିତରେ ଆକାଶ ପାତାଳ ଫରକ।
ଆରେ, ଯାହା ହେଲେ ବି ସେ ମୋ ଭାଇ।
ତାମାନେ ତମେ କଣ କହିବାକୁ ଚାହୁଁଛ?
ମୁଁ ତମକୁ ବିବାହ କରିବାର ସ୍ୱପ୍ନଟା ତମେ ଭୁଲି ଯାଅ। It is my final decision. Yes, final decision.
ମୋ ଡିସିସନ ବି ଶୁଣିଯାଅ। କାଲି ସକାଳୁ ଦେଖିବ ତମ ଦୁଆର ମୁହଁରେ ବନ୍ଦନାର ଶବ ଝୁଲୁଥିବ।
ନା, ଯୁଦ୍ଧରେ ହାରିଯାଇ ଯୋଉ ସୈନିକ ଆତ୍ମହତ୍ୟା କରେ ତାକୁ କେହି ମନେ ରଖନ୍ତିନି। ଜୀବନ ଗୋଟେ ଯୁଦ୍ଧ, ଏଠି ନିଷ୍ଠାର ସହ ଧର୍ମ ପକ୍ଷରେ ଯୁଦ୍ଧ କଲେ ବିଜୟ ସୁନିଶ୍ଚିତ।
ହେଲେ ସୂର୍ଯ୍ୟ,
ଏ ଶତ୍ରୁଜିତ ସାମନ୍ତ ସିଂହାର ତୋ ବାପାକୁ କଥା ଦେଇଛି ମାନେ ତୁ ନିଶ୍ଚୟ ମୋ ଘରକୁ ବୋହୂ ହେଇ ଆସିବୁ।
ଆପଣ?
ମୁଁ ଜାଣେ ବାପା, ଆପଣ ଦେଇଥିବା କଥା କେବେ ଫେରି ଆସେନା। ହେଲେ ମୁଁ ଆପଣଙ୍କ ପୁଅ, ମୋ ଦେହରେ ଏ ସାମନ୍ତ ସିଂହାର ବଂଶର ରକ୍ତ। ମୁଁ ନେଇଥିବା ନିଷ୍ପତ୍ତିକି କେବେ ବଦଳେଇ ପାରିବିନି।
ତାମାନେ ମୁଁ ଦେଇଥିବା କଥାର ମୂଲ୍ୟ କଣ ତୋ ପାଖରେ କିଛି ନାହିଁ?
ଅଛି, ଅଛି ବାପା, ଅଛି। ଆପଣ ଅନ୍ୟ ଯୋଉଠି କହିବେ, ଯାହାକୁ କହିବେ, ମୋର କିଛି ଆପତ୍ତି ନାହିଁ। ସେ ଝିଅ ମୂର୍ଖ ହଉ, ଅସୁନ୍ଦରୀ ହଉ, ମୋର କିଛି କହିବାର ନାହିଁ, କିନ୍ତୁ ଏ ବନ୍ଦନା ନୁହେଁ।
ଏ ସୂର୍ଯ୍ୟ, ଏ ଆରେ ତୁ ହୁଏତ ଗୋଟେ କଥା ବୁଝିପାରୁନୁ, ତୋ କଥା ଶୁଣି ସେ ଝିଅଟା କେତେ କଷ୍ଟ ପାଉଛି।
ମୁଁ ବି କଷ୍ଟ ପାଉଛି ବାପା।
ତାହେଲେ ତୁ ଏ ବନ୍ଦନାକୁ ବିବାହ କରିବାକୁ ରାଜି ହଉନୁ?
କେମିତି ବିବାହ କରିବି ବାପା? ଇଏ ସେଇ ଝିଅ ନା ଯାହା ବାପା ମୋ ବଡ଼ ଭାଇକି ମାରିଦେଇଛି? କୁହ ବାପା, ଇଏ ସେଇ ଝିଅ ନା ଯାହା ବାପା ଏ ଘର କୂଳ ଦୀପକୁ ଲିଭାଇ ଦେଇଛି? ବାପା।
ମିଛ, ମିଛ, ମିଛ।